ବନ୍ଧୁଗଣ, ଶ୍ରାବଣ ମାସରେ ରାବଣ ଦ୍ୱାରା ରଚିତ ରାବଣ ସଂହିତାରେ କୁହାଯାଇଛି କି ଏହି ଅତ୍ୟନ୍ତ ଚମତ୍କାରୀ ଉପାୟ ଆପଣ ଅବଶ୍ୟ କରନ୍ତୁ। ଏହାକୁ କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଅବଶ୍ୟ ମିଳିଥାଏ। ରାବଣ ସଂହିତା ଅତ୍ୟନ୍ତ ପ୍ରାଚୀନ ଏବଂ ଦୁର୍ଲଭ ଗ୍ରନ୍ଥ ଅଟେ। ଏହାର ରଚନା ସ୍ୱୟଂ ରାବଣ କରିଥିଲେ। ଏହି ଗ୍ରନ୍ଥରେ ରାବଣ ଭଗବାନ ଶିବ ଉପାସନା ବିଷୟରେ ନାନା ପ୍ରକାର ବିଧି ଏବଂ ଶକ୍ତିଶାଳୀ ଶିବ ମନ୍ତ୍ର କହିଛନ୍ତି। ଏହାର ପ୍ରୟୋଗ କରି ମହାଦେବଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ରାବଣ ବହୁତ ବଡ଼ ଶିବ ଭକ୍ତ ଅଟନ୍ତି। ରାବଣ ଭକ୍ତିରେ ମହାଦେବ ବହୁତ ପ୍ରସନ୍ନ ଥିଲେ। ରାବଣ ତା ମହଲରେ ଏକ ବିଶାଳକାୟ ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ନୀତି ପୂଜା ବି କରୁଥିଲେ। ରାବଣକୁ ଚାରି ବେଦର ଜ୍ଞାନୀ ବି ମାନାଯାଏ। ତାଙ୍କ ପାଖରେ ଅନେକ ବିଦ୍ୟା କଳା ରହିଥିଲା। ରାବଣ ଶିବ ତାଣ୍ଡବ ସ୍ତୋତ୍ରର ରଚନା ମଧ୍ୟ କରିଥିଲେ। ସେ ନିଜ ଗ୍ରନ୍ଥରେ ସବୁ ଗ୍ରହ ସହ ଜଡ଼ିତ ଉପାୟ ବି କହିଛନ୍ତି। ଯେତେବେଳେ ସେ ନବଗ୍ରହକୁ ବନ୍ଦୀ ବନାଇଥିଲେ, ସେତେବେଳେ ସେ ନବଗ୍ରହ ସମ୍ବନ୍ଧିତ ସମ୍ପୂର୍ଣ୍ଣ ଜ୍ଞାନ ବି ଅର୍ଜିତ କରିଥିଲେ। ଆଜି ଆମେ ଜାଣିବା ରାବଣ ଦ୍ୱାରା କୁହାଯାଇଥିବା ଉପାୟ, ଯାହା ଶ୍ରାବଣ ମାସରେ କରିବା ଉଚିତ ଅଟେ। ଏଥିଦ୍ୱାରା ସୁଖ, ସମୃଦ୍ଧି ଏବଂ ସମ୍ପତ୍ତିର ପ୍ରାପ୍ତ ହୋଇଥାଏ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଶ୍ରାବଣ ମାସ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ପ୍ରିୟ ଅଟେ। ଏହି ମାସରେ ମାତା ପାର୍ବତୀ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଶାସ୍ତ୍ରରେ ଏହାକୁ ପ୍ରେମର ମାସ ମାନାଯାଇଛି। ଏହି ମାସରେ ଭକ୍ତିରେ ପୂଜା କରିବା ଉଚିତ ଅଟେ। ଅସଂଖ୍ୟ ଭକ୍ତ ଶିବଙ୍କୁ ନାନା ପ୍ରକାରରେ ପୂଜା କରନ୍ତି। ଅନେକ ପ୍ରାଣୀ ଏବଂ ଦେବତା ପାଇଁ ପୂଜା ଅଲଗା ଅଲଗା ହୋଇଥାଏ ଏବଂ ଶିବଲିଙ୍ଗ ବି ଅନେକ ଅନେକ ପଦାର୍ଥରେ ତିଆରି ହୋଇଛି। ମନୁଷ୍ୟ ପାଇଁ ଧାତୁ, ମାଟି ଏବଂ ପଥରର ଶିବଲିଙ୍ଗ ଶ୍ରେଷ୍ଠ ମାନାଯାଇଛି। ବନ୍ଧୁଗଣ, ଶିବଲିଙ୍ଗ ଦର୍ଶନରେ ହିଁ ଅନେକ ପାପ ନଷ୍ଟ ହୋଇଥାଏ। ଶ୍ରାବଣ ମାସରେ ପ୍ରତିଦିନ 10,000 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରିଲେ ମନର ଇଚ୍ଛା ପୂରଣ ହୋଇଥାଏ। ଶ୍ରାବଣ ମାସ ସୋମବାରରେ 1000 ଥର ଓମକାର ଜପ କରିଲେ ଶିବ ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ସୋମବାର ମଧ୍ୟ ରାତ୍ରିରେ ଶିବଙ୍କୁ ପୂଜା କରିବା ବିଶେଷ ଫଳଦାୟକ ଅଟେ। ଶିବ ପୂଜା କରୁଥିବା ବ୍ୟକ୍ତି ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ଉଚିତ ଅଟେ। ବସ୍ତ୍ର ଧାରଣ କରିବା ସମୟରେ ନମ କୃଷ୍ଣବେ ଏହି ମନ୍ତ୍ରର ଜପ କରିବା ଉଚିତ। ଆପୋସ୍ନାନ ମନ୍ତ୍ରରେ ଜଳକୁ ଶୁଦ୍ଧ କରନ୍ତୁ। ମାନବ ମହାନ୍ତ ଏହି ମନ୍ତ୍ର ଜପ କରି ସେହି ଶିବଲିଙ୍ଗରେ ଶିବଙ୍କୁ ଆବାହନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଚଢ଼େଇବା ସମୟରେ ପୟ ପୃଥିବ୍ୟାମ ଏହି ମନ୍ତ୍ରକୁ ଜପ କରନ୍ତୁ। ଶିବଲିଙ୍ଗରେ ଗନ୍ଧ ଲଗାଇବା ସମୟରେ ନମଃ ସ୍ୱଭ୍ୟଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶିବଲିଙ୍ଗରେ ଫୁଲ ଚଢ଼େଇବା ସମୟରେ ଏହି ମନ୍ତ୍ରକୁ କୁହନ୍ତୁ, ନମଃ ପାରୟ, ଏବଂ ବେଲପତ୍ର ଚଢ଼େଇବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ନମଃ ମହ୍ନାୟ। ଧୂପ ଏବଂ ଦୀପ ଲଗାଇବା ସମୟରେ ନମଃ କପର୍ଦିନେ ଆଉ ନମଃ ଆସବେ ଏହି ମନ୍ତ୍ରକୁ ଜପ କରନ୍ତୁ। ଶିବଲିଙ୍ଗରେ ନୈବେଦ୍ୟ ଅର୍ପଣ କରିବା ସମୟରେ ନମଃ ଜ୍ୟେଷ୍ଠାୟ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହି ମହାନ ବିଧିରେ ଶିବଲିଙ୍ଗ ପୂଜା କରିବା ଫଳରେ ସମସ୍ତ ମନୋକାମନା ପୂରଣ ହେବ ଏବଂ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶିବଲିଙ୍ଗ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ପ୍ରତୀକ ଅଟେ। ଏହା ନିରାକାର ରୂପ ଅଟେ। ଯଦି ଭକ୍ତ ସଚ୍ଚା ହୃଦୟରେ ଭଗବାନ ଶିବଙ୍କୁ ଜଳ ଚଢ଼ାଇଥାଏ, ତ ଶିବ ଏବଂ ପାର୍ବତୀ ତାହା ଉପରେ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଯାହାର ସଂସାରରେ କେହି ନାହାନ୍ତି, ସେମାନଙ୍କ ପାଇଁ ଶିବ ଏବଂ ପାର୍ବତୀ ହିଁ ମାତା ପିତା ଅଟନ୍ତି। ଅନାଥଙ୍କ ନାଥ ଭୋଳାନାଥ ସମସ୍ତ ପ୍ରାଣୀ ଉପରେ ଦୟା କରିଥାନ୍ତି। ଏଥିପାଇଁ ଶ୍ରାବଣ ମାସରେ ଶିବଙ୍କୁ ପ୍ରସନ୍ନ କରିବାର ପ୍ରୟାସ ଅବଶ୍ୟ କରନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ ଉପାୟ କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଜୀବନରେ ବାଧାବିଘ୍ନ ରହିଛି, କୌଣସି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଆପଣ ଶ୍ରାବଣ ମାସ ସୋମବାର ଦିନ ସୋରିଷ ତେଲରେ ଶିବଙ୍କୁ ଅଭିଷେକ କରାନ୍ତୁ। ଏଥିରେ ସବୁ ସଙ୍କଟରୁ ମୁକ୍ତି ମିଳେ। ଯଦି କୌଣସି ଦମ୍ପତିର ସନ୍ତାନ ନଥାଏ ଅଥବା ସନ୍ତାନ ଅଧିକ ଦିନ ଯାଏ ଜୀବିତ ରହୁନାହିଁ, ଜନ୍ମ ପରେ ମୃତ୍ୟୁ ହୋଇଥାଏ, ସେ ବ୍ୟକ୍ତି ଶ୍ରାବଣ ମାସରେ ଶିବଲିଙ୍ଗରେ ଗାଈ ଘିଅରେ ଅଭିଷେକ କରିବା ଉଚିତ ହୋଇଥାଏ ଏବଂ ଶୁଦ୍ଧ ମନରେ ସନ୍ତାନର ମଙ୍ଗଳ କାମନା କରନ୍ତୁ ଅଥବା ସନ୍ତାନ ପ୍ରାପ୍ତିର କାମନା କରନ୍ତୁ। ନିଶ୍ଚିତ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେ ଭୋଳା ବାବା। ଯେଉଁ ବ୍ୟକ୍ତିର ଜୀବନରେ ଦରିଦ୍ରତା ତଥା ଆର୍ଥିକ ସମସ୍ୟା ରହିଛି, ଧନ ଅଧିକ ଖର୍ଚ୍ଚ ହେଉଛି, ଏମିତିରେ ଆପଣ ଶ୍ରାବଣର ସୋମବାର ଦିନରେ ଶିବଲିଙ୍ଗରେ ଆଖୁ ଚଢ଼ାନ୍ତୁ ଏବଂ ମହାଦେବଙ୍କ ଅଭିଷେକ ପରେ ପ୍ରସାଦ ରୂପରେ ଆଖୁରସ ସେବନ କରିବା ଉଚିତ ଅଟେ। ଏଥିରେ ଦରିଦ୍ରତା ନଷ୍ଟ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଉପରେ କଳା ଯାଦୁର ପ୍ରଭାବ ରହିଛି ବା ସେହି ବ୍ୟକ୍ତି ସବୁବେଳେ ବିମାରରେ ରହିଥାଏ, ତାହାକୁ ଶ୍ରାବଣର ସୋମବାରରେ ମହୁରେ ଶିବଲିଙ୍ଗର ଅଭିଷେକ କରିବା ଦରକାର ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ମଧୁନତମ। ଏଥିରୁ ସେହି ରୋଗ ବା ବିମାରୀରୁ ମୁକ୍ତି ମିଳିଥାଏ। ଯେଉଁ ଲୋକ ଆର୍ମି ବା ସୈନ୍ୟ ସହ ଜଡ଼ିତ ଅଛନ୍ତି, ସେମାନେ ଭଗବାନ ଶିବଙ୍କୁ ଧତୁରା ଫୁଲ ଅର୍ପଣ କରିବା ଉଚିତ ଅଟେ। ଯଦି କୌଣସି ଦମ୍ପତିଙ୍କ ଜୀବନରେ ବାଧା ଆସୁଛି ବା ବିବାହ ବନ୍ଧନ ଭାଙ୍ଗିବାର ଦେଖାଯାଉଛି, ସେହି ବ୍ୟକ୍ତି ଭଗବାନ ଶିବଙ୍କୁ ମହୁ ଏବଂ କ୍ଷୀର ଚଢ଼ାଇବା ଉଚିତ ଅଟେ। ଏଥିରେ ସ୍ୱାମୀ ସ୍ତ୍ରୀର ସମସ୍ୟା ଦୂର ହେବା ସହିତ ସମ୍ପର୍କରେ ମଧୁରତା ଆସିଥାଏ। ଶ୍ରାବଣ ସୋମବାର ଦିନ ଗହମରେ ପ୍ରସ୍ତୁତ ଖାଦ୍ୟ ଚଢ଼ାଉଛନ୍ତି ଆଉ ତାହାର ସେବନ କରୁଛନ୍ତି, ତେବେ ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ବିଗାଡ଼ି ଯାଇଥିବା କାମ ମଧ୍ୟ ବନିଥାଏ। ଯଦି କୌଣସି ବାଳକର ସ୍ମରଣ ଶକ୍ତି କମ୍ ଅଟେ, ତେବେ ଶିବଲିଙ୍ଗରେ ଶର୍କରା ବା ମିଶ୍ରି କ୍ଷୀର ଚଢ଼ାଇବା ଉଚିତ ଅଟେ। ଏହା କରିଲେ ବୃହସ୍ପତି ଦେବଙ୍କ ଭଳି ବୁଦ୍ଧି ପ୍ରାପ୍ତ ହୋଇଥାଏ। ମୋକ୍ଷ ପ୍ରାପ୍ତି ଚାହୁଁଥିବା ବ୍ୟକ୍ତି ଶ୍ରାବଣ ସୋମବାରରେ ଶମୀପତ୍ର ଚଢ଼ାନ୍ତୁ। ସୁନ୍ଦର ଏବଂ ଗୁଣବାନ ତଥା ରତ୍ନବାନ ପତ୍ନୀ କାମନା କରୁଥିବା ବ୍ୟକ୍ତି ଭଗବାନ ଶିବଙ୍କୁ ବେଲା ଫୁଲ ଚଢ଼ାଇବା ଉଚିତ ଅଟେ। ଏଥିରେ ମନ ପସନ୍ଦର ଜୀବନସାଥୀ ପ୍ରାପ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସାକ୍ଷାତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଦର୍ଶନ କରିବାକୁ ଚାହେଁ, ତେବେ ତାହାକୁ ଶ୍ରାବଣ ସୋମବାର ଦିନ ଜଳ ଚଢ଼ାଇବା ସମୟରେ 4 ଲକ୍ଷ ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଦରକାର। ଏମିତି କରିଲେ ତାହାକୁ ସ୍ୱପ୍ନରେ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ଦର୍ଶନ ହୋଇଥାଏ। ଯେଉଁ ବ୍ୟକ୍ତି ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ, ତେବେ ଶ୍ରାବଣ ସୋମବାର ଦିନ ପଦ୍ମ ଫୁଲ ଏବଂ ବେଲପତ୍ରରେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ ଅଟେ। ଏଥିରେ ମନୁଷ୍ୟର ଦରିଦ୍ରତା ସମାପ୍ତ ହୋଇଯାଏ। ଯେଉଁ ବ୍ୟକ୍ତି ଶ୍ରାବଣ ସୋମବାର ଦିନ 1 ଲକ୍ଷ ବେଲପତ୍ର ଚଢ଼ାଇଥାଏ, ତାହାର ସବୁ ପାପ ନଷ୍ଟ ହୋଇଯାଏ ଏବଂ ଶିବଲୋକ ପ୍ରାପ୍ତି ନିଶ୍ଚିତ ହୋଇଥାଏ। ଶିବ ପୁରାଣ ଅନୁସାରେ ଶିବ ପୂଜା ସର୍ବଦା ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ ଅଟେ। ରାତ୍ରି ସମୟରେ ବି ଉତ୍ତର ଦିଗକୁ ମୁହଁ କରି ଶିବଙ୍କ ପୂଜା କରିବା ଉଚିତ ଅଟେ। ଯେଉଁ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରାଯାଇଥିବ, ତାହା ପୂର୍ବ ଦିଗରେ ବସିବା ବା ଠିଆ ହେବା ବର୍ଜିତ ଅଟେ, କାରଣ ଏହି ଦିଗ ଭଗବାନ ଆଗକୁ ପଡ଼ିଥାଏ। ଭଗବାନ ଶିବଙ୍କ ଆଗରେ କେବେ ଠିଆ ହୁଅନ୍ତୁ ନାହିଁ। ଯେଉଁ ସ୍ଥାନରେ ଶିବଲିଙ୍ଗ ଥାଏ, ତାହାର ଉତ୍ତର ଦିଗରେ ବସିବା ଉଚିତ ନୁହେଁ, କାରଣ ଏହି ଦିଗରେ ଭଗବାନ ଶିବଙ୍କ ବାମ ଅଙ୍ଗ ରହିଥାଏ ଏବଂ ଏହି ସ୍ଥାନରେ ଶକ୍ତି ସ୍ୱରୂପ ପାର୍ବତୀ ବିରାଜମାନ ଅଟନ୍ତି। ଶିବଲିଙ୍ଗ ପୂଜା କରୁଥିବା ବ୍ୟକ୍ତି ଶିବଲିଙ୍ଗର ପଶ୍ଚିମ ଦିଗରେ ବସିବା ଉଚିତ ନୁହେଁ, କାରଣ ଏହା ଶିବଙ୍କ ଦୃଷ୍ଟଭାଗ ଅଟେ ଆଉ ଭଗବାନଙ୍କୁ ପଛପଟୁ ପୂଜା କରିବା ଉଚିତ ନୁହେଁ। ଭଗବାନ ଶିବଙ୍କ ପୂଜା ପାଇଁ ଦକ୍ଷିଣ ଦିଗ ସର୍ବଶ୍ରେଷ୍ଠ ଅଟେ। ଦକ୍ଷିଣ ଦିଗରେ ବସି ନିଜ ମୁହଁ ଉତ୍ତର ଦିଗ ଆଡ଼କୁ କରନ୍ତୁ। ଏମିତିରେ ଶିବ ପୂଜା କରିଲେ ଶ୍ରେଷ୍ଠ ଫଳ ପ୍ରାପ୍ତ ହୋଇଥାଏ। ତ ବନ୍ଧୁଗଣ, ଏହି ପ୍ରକାରରେ ରାବଣ ଶିବଙ୍କ ପୂଜା କରିବାର ଉପାୟ କହିଛନ୍ତି। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ।